ବଲାଙ୍ଗୀର ଜିଲ୍ଲାର ତୁରେଇକେଲା ବ୍ଲକ କନ୍ଦେଇ ପଞ୍ଚାୟତ ଟିକ୍ରାପଡ଼ା ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷମାନେ ମିଶି ପଥର ଖାଦାନ ବା ପଥର କୁଆଁରୀକୁ ବନ୍ଦ କରିବାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଠେଙ୍ଗାବାଡ଼ି ଧରି ସମସ୍ତେ ପଥର ଖାଦାନ କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିବା ସହ ଖାଦାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ସେମାନଙ୍କର ଅଭିଯୋଗ ଅନୁଯାୟୀ ଖଡ଼ିଆଳର ଜଣେ ଠିକାଦାର ଆସି ପଥର ଫୁଟାଇବାକୁ ଯୋଜନା କରିଥିଲା। ମାତ୍ର କୌଣସି ସୂତ୍ରରୁ ଗ୍ରାମବାସୀମାନେ ଏହାର ଖବର ପାଇ ଏହାକୁ ବିରୋଧ କରିଥିଲେ। କାହିଁକିନା ପଥର ଖାଦାନ ପାଇଁ ବ୍ଲାଷ୍ଟିଂ କରିବା ଦ୍ୱାରା ନିକଟରେ ଥିବା ଗ୍ରାମର ଲୋକମାନଙ୍କର ଘର ଭାଙ୍ଗିଯିବା ସହ ଅନେକ ଲୋକଙ୍କ ଜମିରେ ପଥର ଗୁଣ୍ଡି ପଡ଼ି ଜମିର ଅମଳ କ୍ଷମତା ମଧ୍ୟ ବିଫଳ ହୋଇଯିବ, ଯାହାର ପ୍ରତିବାଦ କରି ଗ୍ରାମବାସୀମାନେ ଏହିପରି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏବଂ ଆଗାମୀ ଦିନରେ ଯଦି ଏହି ପଥର ବ୍ଲାଷ୍ଟିଂ କରିବା ବନ୍ଦ କରାନଯାଏ, ତାହେଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ୱାର୍ଡ ମେମ୍ବର ଏବଂ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମର ଗାଁ ପାଖେ, ଗାଁକେ ଲାଗିକରି, ପାଖେ ବି ନାଇଁ, ଲାଗିକରି ଯେନ୍ ହଁ, ଘରକେ ଲାଗିକରି ପଥର ଚଟାନ ଯେନ୍ ଅଛି, ତାକେ କଏଁରି ଖୋଲବାକେ ସରକାର ଯେନ୍ ନିଷ୍ପତ୍ତି ନେଇଛନ୍ ଆର୍ ଯେନ୍ ଅପସନ୍ଟା ଦେଇଛନ୍, ସେଥିର୍ ଲାଗି ଆମର୍ ଗାଁ ବାଲେ ସବ୍ ବସିକରି ଗୋଟେ ବିରୋଧ କରୁଛନ୍।
ଘରକେ ଲାଗିକରି। ନିଷ୍ପତ୍ତି କାଁ ଯେ ବିରୋଧ କରୁଛନ୍?
ସେଟା ଯଦି ସେ ଜାଗାରେ ଯଦି ବ୍ଲାଷ୍ଟ ହେଇଗଲେ ବହୁତ ଲୋକର କ୍ଷତି ହେବା।
ଜୀବନ କ୍ଷତି, ସମସ୍ୟା।
ଜୀବନ ଉପରେ ବି ବିପଦ ଅଛେ। ତାପରେ ଘର ଦ୍ୱାର ଉପରେ ବି ପଥର ପଡ଼ବା, ଖେତ ଖୋଲା ଉପରେ ବି, ଜମି ବାଡ଼ି ଉପରେ ବି ସେ ପଥର ପଡ଼ଲେ ତ ଚାଷ କରି ନାଇଁ ହୁଏ। ନାଲାର ପାଣିରେ ବି ପଡ଼ବା, ନାଲାର ବି ପାଣି ଲାଗି ଅସୁବିଧା ହେବା। ଇ ଉପରେ ନା ଗାଁର ଲୋକ ଆମର ଚିନ୍ତାଧାରା ରଖିକରି ସମସ୍ତେ ଏକମତ ହେଇକରି ଇଏ ଆମର ସରକାରକେ ଜଣାବାର୍ ଲାଗି ଏଇଟା ଅଭିଯୋଗ।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।